ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆଙ୍କ ପାଖରୁ ରହିଛି ଚିଠି। ଚିଠିଟି ରହିଛି ଏମ୍ଏଲ୍ଏଙ୍କ ପାଖରୁ 13/9/23ରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 1651/23। ଚିଫ୍ ମିନିଷ୍ଟରଙ୍କ ପାଖକୁ ଚିଠିଟି ରହିଛି କନସିଡରେସନ୍ କରିବା ପାଇଁ ପ୍ରାଇମେରୀ ଟିଚର୍ସଙ୍କର ଦାବି ଗୁଡ଼ିକୁ। AUPTF ଯେହେତୁ ଷ୍ଟ୍ରାଇକ୍ରେ ରହିଛନ୍ତି କିଛି ଦିନ ହେଲା, ସେଥିପାଇଁ ଯଶୀପୁର କନଷ୍ଟିଚୁଏନ୍ସିରେ ସମସ୍ତ ଛାତ୍ରଛାତ୍ରୀ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ପିପୁଲ୍ ମଧ୍ୟ ପ୍ରଭାବିତ ହେଲେଣି। ସେଥିପାଇଁ ଏମ୍ଏଲ୍ଏଙ୍କ ତରଫରୁ ରହିଛି ରିକ୍ୱେଷ୍ଟ କନସିଡର କରିବା ପାଇଁ ତାଙ୍କର ଦାବି ଗୁଡ଼ିକୁ। ଦେଖିବା ପରବର୍ତ୍ତୀ update. Office of the Block Education Officers, Baripada, Mayurbhanj ତରଫରୁ ରହିଛି 2289, 15/9/23। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Submission of an application CRCC working under Baripada Block Municipality for non cooperation of government work during the strike period. Strike ପିରିୟଡ଼ରେ CRCC ମାନେ ନନ୍ କୋଅପରେସନ୍ କରୁଛନ୍ତି। 10 ଜଣ CRCC, 13 ଜଣ CRCCଙ୍କ ମଧ୍ୟରୁ ବାରିପଦା ବ୍ଲକରେ ସବମିଟ୍ କରିଛନ୍ତି ତାଙ୍କର ଦାବିପତ୍ର। ଏ ରହିଛି ସେଇ ଦାବିପତ୍ର regarding mass leave. Most respectfully, we the CRCC Baripada Block beg to state that our Block Teachers Association to take mass leave from date 14/9/23 until strike call up. Strike call up ପର୍ଯ୍ୟନ୍ତ ଯେହେତୁ ଦିଆଯାଇଛି, ଆମେ କୌଣସି କାର୍ଯ୍ୟରେ କୋଅପରେସନ୍ କରିବୁ ନାହିଁ। ଦେଖିପାରୁଥିବେ 10 ଜଣଙ୍କର ସିଗ୍ନେଚର୍। ତ ଏମିତି ସାରା ଓଡ଼ିଶାରେ ମଧ୍ୟ ହେବା ଉଚିତ। CRCC ମାନେ ମଧ୍ୟ ସମୂହ ଇସ୍ତଫା ପର୍ଯ୍ୟନ୍ତ କଥା ଗଲେ ବି କିଛି ଅସୁବିଧା ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 8 ଦିନ ହେଲା ପ୍ରାଥମିକ ସ୍କୁଲରେ ଅଚଳ ଅବସ୍ଥା। ଚେତାବନୀ ପରେ ବି ଆନ୍ଦୋଳନ ଜାରି। ଦୋଛକିରେ ଗଣଶିକ୍ଷା ମନ୍ତ୍ରୀଙ୍କ ଶିକ୍ଷୟିତ୍ରୀ ପତ୍ନୀ। ସରକାରଙ୍କ ସପକ୍ଷରେ ନା ଆନ୍ଦୋଳନରେ ରହିବେ? ଆନ୍ଦୋଳନରେ ସାମିଲ ନଥିବା ନେଇ ଜଣାଇଲା ତିନି ଶିକ୍ଷକ ସଂଘ। ଚିଠି ଦେଇ ଚୁପ୍ ବସିଛି ଗଣଶିକ୍ଷା ବିଭାଗ। ଅନ୍ଧାରରେ 40 ଲକ୍ଷ ପିଲାଙ୍କ ଭବିଷ୍ୟତ। ଶିକ୍ଷକଙ୍କ ଦାବି ଶୁଣିବାକୁ ବିରୋଧୀ ଓ ଅଭିଭାବକଙ୍କ ଅପିଲ। ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ। ଅଷ୍ଟମ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। କାମ ଦେଲାନି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନାଲି ଆଖି। ସରକାର କହିଲେ, ଶିକ୍ଷକମାନେ ଦାୟିତ୍ୱରୁ ଓହରି ନାହାନ୍ତି। ଶିକ୍ଷକଙ୍କ ପ୍ରତି ବଢ଼ୁଛି ସମର୍ଥନ। ଚୁପ୍ ବସିଛନ୍ତି ମନ୍ତ୍ରୀ ଓ ସଚିବ। ଆଲୋଚନା ବିଫଳ ପରେ ବୁଝାଇଲେ, ତାପରେ ନାଲି ଆଖି। କାର୍ଯ୍ୟାନୁଷ୍ଠାନ ଭୟ ବି ଦେଖାଇଲେ। ସମସ୍ତ ଉଦ୍ୟମ ବିଫଳ ହେବା ପରେ ଏବେ ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଭଣ୍ଡୁର କରିବାକୁ ରାଜ୍ୟ ସରକାରଙ୍କ ରୂପରେଖ ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ତିନିଟି ବଡ଼ ପ୍ରାଥମିକ ଶିକ୍ଷକ ସଂଘ ଏକାଠି ହୋଇ ସରକାରଙ୍କ ଉପରେ ଚାପ ପକାଉଥିବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସବୁଠି ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ସଂଘ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ରାତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି, ଶିକ୍ଷକମାନେ ଦାୟିତ୍ୱରୁ ଓହରି ନାହାନ୍ତି। ସ୍କୁଲରେ ରହି ନିଜର ଦାୟିତ୍ୱ ତୁଲାଉଛନ୍ତି। ସେମାନେ ଗୁରୁ ଦାୟିତ୍ୱ ଭୁଲି ନାହାନ୍ତି। ବିଜ୍ଞପ୍ତିରେ ଆହୁରି କୁହାଯାଇଛି ଯେ ରାଜ୍ୟରେ ଚାଲିଥିବା ଶିକ୍ଷକଙ୍କ ଆନ୍ଦୋଳନରେ ଲେଫ୍ଟ ଆଉଟ୍ ଗଣଶିକ୍ଷକ, ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ ଓ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘ ସାମିଲ ହୋଇନାହାନ୍ତି। ସଂଘର ସଦସ୍ୟମାନେ ସମୂହ ଛୁଟିରେ ନଯାଇ ବିଦ୍ୟାଳୟରେ ନିଜ ଦାୟିତ୍ୱ ତୁଲାଉଛନ୍ତି। ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘର ସଭାପତି ରାଜକିଶୋର ତ୍ରିପାଠୀ ଆଜି ଗଣଶିକ୍ଷା ବିଭାଗ ସଚିବଙ୍କୁ ପତ୍ର ଲେଖି କହିଛନ୍ତି, ସବ୍ କମିଟି ମାଧ୍ୟମରେ ଆଲୋଚନା ହୋଇଥିବାରୁ ଦାବିଗୁଡ଼ିକ ପୂରଣ ହେବ ବୋଲି ଆମେ ଆଶାବାଦୀ। ତେଣୁ ଆମ ସଂଘ ଧାରଣାରେ ଯୋଗ ଦେଇନାହିଁ। ରାଜ୍ୟ ପ୍ରାଥମିକ ଏକ୍ସକେଡର ମହାସଂଘ ସାଧାରଣ ସମ୍ପାଦକ ପ୍ରଶାନ୍ତ ଖମାରୀ ମଧ୍ୟ ଚିଠି ଲେଖି 5 ଦଫା ଦାବି ପୂରଣ ନେଇ ଏକ୍ସକେଡର ଶିକ୍ଷକମାନେ ଗଣତାନ୍ତ୍ରିକ ପଦ୍ଧତିରେ ଧାରଣା ଦେଉଛନ୍ତି। ମିଳିତ ଶିକ୍ଷକ ମଞ୍ଚ କରୁଥିବା ଆନ୍ଦୋଳନ ସମୂହ ଛୁଟିକୁ ଆମେ ସମର୍ଥନ ନକରି ବିଦ୍ୟାଳୟ ପରିଚାଳନା କରୁଛୁ। ସେହିଭଳି ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଲେଖି ଶିକ୍ଷକମାନେ ଛୁଟିରେ ନ ରହି ନିଜ ଦାୟିତ୍ୱ ତୁଲାଇଥିବା କହିଛନ୍ତି। ଗୋଟିଏ ପଟେ 3 ଦଫା ଦାବି ନେଇ AUPTF ଶିକ୍ଷକ ସଂଘ ବ୍ୟାନରରେ ରାଜ୍ୟରେ 1,30,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ବନ୍ଦ କରିଛନ୍ତି। ରାଜ୍ୟବ୍ୟାପୀ ଧାରଣାରେ ବସିଥିବା ବେଳେ ଉକ୍ତ ତିନୋଟି ସଂଘ ନିଜ ଆଡ଼ୁ ସରକାରଙ୍କୁ କାହିଁକି ଚିଠି ଲେଖିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ତିନିଟି ଶିକ୍ଷକ ସଂଘକୁ ଚିଠି ଲେଖିବା ପାଇଁ ରାଜ୍ୟ ସରକାର ପ୍ରବର୍ତ୍ତାଇଛନ୍ତି ନା ସେମାନେ ବାସ୍ତବରେ ନିଜର ସହଯୋଗୀମାନଙ୍କ ଦାବିକୁ ଅଯୁକ୍ତିକର ବୋଲି ଭାବି ସମର୍ଥନ ଦେଉନାହାନ୍ତି, ତାହା ଜଣାପଡ଼ିନାହିଁ। କାରଣ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକ ସଂଘ ପକ୍ଷରୁ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନାହିଁ। ପ୍ରାଥମିକ ଶିକ୍ଷକ ନିଜର ହକ୍ ପାଇଁ ଆନ୍ଦୋଳନ ଜାରି ରଖିଥିବା ବେଳେ ଉକ୍ତ ତିନି ଶିକ୍ଷକ ସଂଘ ସେମାନଙ୍କ ସହଯୋଗୀଙ୍କୁ ବିରୋଧ କରିବା ଆଚରଣ ପ୍ରଦର୍ଶନ କରିବା ପଛରେ ରାଜ୍ୟ ସରକାରଙ୍କ ସନ୍ଦେହଜନକ ଭୂମିକାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଶିକ୍ଷକଙ୍କ ଆନ୍ଦୋଳନ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଥିବା ଶିକ୍ଷକମାନଙ୍କ ନିକଟରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପହଞ୍ଚି ଆଜି ସମର୍ଥନ ଜଣାଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାୟଗଡ଼ା ଗସ୍ତରେ ଯାଇଥିବା ବେଳେ ଶିକ୍ଷକଙ୍କ ତିନି ଦଫା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଶିକ୍ଷକ ଆନ୍ଦୋଳନ ଯୋଗୁଁ 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ନୀରବତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ରହିଛି ଶୁକ୍ରୁଳି ବ୍ଲକ ଏଜୁକେସନ୍ ଅଫିସରଙ୍କୁ ବିଆର୍ସିସିଙ୍କ ମାଧ୍ୟମରେ ଦିଆଯାଇଛି। ଯେହେତୁ ସିଆର୍ସିସି ମାନେ ଶୁକ୍ରୁଳି ବ୍ଲକର ମଧ୍ୟ କହିଛନ୍ତି, ଆମେ ନନ୍ କୋଅପରେସନ୍ କରିବୁ ଷ୍ଟ୍ରାଇକ୍ ପିରିୟଡ଼ ଭିତରେ। ଇଏ ମଧ୍ୟ ସେମାନଙ୍କର ସିଗ୍ନେଚର ରହିଛି। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଏହା ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଇଓ ଅଫିସ୍ ସିନାପାଲି ରହିଛି 15 23ରେ, 15/9/23ରେ, 1908ରେ। ଯେହେତୁ ପ୍ରାଇମେରୀ ଟିଚରଙ୍କର ଷ୍ଟ୍ରାଇକ୍ ଚାଲିଛି, ଏମ୍ଡିଏମ୍କୁ ଗୁରୁତ୍ୱ ଦିଆଯାଇଛି। ଏମ୍ଡିଏମ୍ ପରିଚାଳନା ପାଇଁ ବିଭିନ୍ନ ହାଇସ୍କୁଲର ଟିଚରମାନଙ୍କୁ ପଠାଯାଇଛି ଅନ୍ଟିଲ୍ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏମ୍ଡିଏମ୍ ପରିଚାଳନା ପାଇଁ। ତା ମଧ୍ୟରୁ ମଧ୍ୟ ଦେଖିପାରୁଥିବେ, ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ଅର୍ଥାତ୍ କ୍ଲର୍କ ମଧ୍ୟ ଯାଇକି ସ୍କୁଲ ସମ୍ଭାଳିବେ, ପିଅନ ମଧ୍ୟ ଯାଇକି ସ୍କୁଲ ସମ୍ଭାଳିବେ। ଏମିତି ପରିସ୍ଥିତି ଆସିଯାଇଛି ଓଡ଼ିଶା ସରକାରଙ୍କର। ଇଏ ଦେଖିପାରୁଥିବେ, ଏଇ ଚିଠିରୁ ଅନୁମାନ କରାଯାଇପାରୁଥିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭଦ୍ରକରେ ମଧ୍ୟ ସମାନ ପରିସ୍ଥିତି। 8540 ଲେଟର ନମ୍ବର, ଡେଟେଡ଼ ରହିଛି 15/9/23। ଅଲ୍ ବିଓଙ୍କୁ ରହିଛି ଚିଠି, serving of hot cooked MDM meal ଯେଉଁଗୁଡ଼ିକ ରହିଛି ଫଙ୍କସନ୍ କରିବା ପାଇଁ। ଯେହେତୁ ଷ୍ଟ୍ରାଇକ୍ରେ ରହିଛନ୍ତି ପ୍ରାଥମିକ ଶିକ୍ଷକମାନେ, ସେଥିପାଇଁ ଏମ୍ଡିଏମ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେହେତୁ ରହିଛି ଫ୍ଲାଗସିପ୍ ପ୍ରୋଗ୍ରାମ, ଏଲିମେଣ୍ଟାରୀ ସେକ୍ସନ୍ ଯେଉଁଠି ଅଛି ସେଠି ଟେମ୍ପୋରାରିଲି ଡିପ୍ଲଏଡ଼୍ କରାଯାଇଛି, କରିବା ପାଇଁ କୁହାଯାଇଛି। 16/9/23, 12 ନୋ ପଜିଟିଭଲି ଆଜି ସୁଦ୍ଧା ଦେବା ପାଇଁ କୁହାଯାଇଛି। Serial number, name of the school, strike ବନ୍ଦ ହେଇଛି କେଉଁଟା ଏବଂ name of the teacher of government secondary school to be deployed temporarily, କ'ଣ ରହିଛି category, name of the school from which teacher may be deployed। ତ ନିଶ୍ଚିତ ଦେଖନ୍ତୁ, ହାଇସ୍କୁଲରୁ ପୁଣି ଟିଚର ଡିପ୍ଲଏଡ଼୍ ପାଇଁ ଇଏ ରହିଛି ଭଦ୍ରକ ଡିଓଙ୍କ ଚିଠି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଏଇ ଷ୍ଟ୍ରାଇକ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓ ବାଲେଶ୍ୱରଙ୍କ ତରଫରୁ ମଧ୍ୟ 15/9/23ରେ ଚିଠି ଅଛି, 10601। ପ୍ରିନ୍ସିପାଲ ରେମୁଣା, ଲଙ୍ଗଳେଶ୍ୱର, ତୁଡ଼ିଗଡ଼ିଆ, ବାଗୁଡ଼ିକୁ ରହିଛି ଚିଠି। ସେଇ ମିଡ୍ ଡେ ମିଲ୍ ଏବଂ ଏଲିମେଣ୍ଟାରୀ ଟିଚର୍ସ ସ୍କୁଲ କେମିତି ମ୍ୟାନେଜ୍ ହେବ, ସେଥିପାଇଁ ରହିଛି ଚିଠିଟି। Requested spare services of your staff, staff service spare କରିବା ପାଇଁ କୁହାଯାଇଛି ଏବଂ pupil teachers for smooth continuance of teaching learning and mid day meal affected school as per the requirement of BEO। BEO ମାନେ ରିକ୍ୱାରମେଣ୍ଟ ପଠାଇବେ ଏବଂ ସେମାନେ ତାକୁ ସପୋର୍ଟ କରିବେ। ବିଓଙ୍କୁ ଦିଆଯାଇଛି ମେମୋ, କଲେକ୍ଟରଙ୍କୁ ଦିଆଯାଇଛି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍କୁ ଦିଆଯାଇଛି ଏବଂ କମିଶନରଙ୍କୁ ମଧ୍ୟ ଦିଆଯାଇଛି। ଡାଏଟ୍ ଷ୍ଟାଫ୍ ସହିତ ସିଟି ଷ୍ଟୁଡେଣ୍ଟମାନେ ମଧ୍ୟ ଏଥିରେ ସାମିଲ ହେବାକୁ କରାଯାଇଛି ରିକ୍ୱେଷ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓ ବାଲେଶ୍ୱରଙ୍କ ତରଫରୁ 15/9/23, 10611, DSWO, district social welfare ଅଫିସରଙ୍କୁ ରହିଛି ଚିଠି, continuance of mid day meal elementary ସ୍କୁଲମାନଙ୍କରେ। ଯେଉଁଠି ଗୋଟିଏ କ୍ୟାମ୍ପସରେ ଅଙ୍ଗନବାଡ଼ି ସେଣ୍ଟର ରହିଛି, ସେଠି ଅଙ୍ଗନବାଡ଼ି ଟିଚରମାନେ ସ୍କୁଲକୁ, ଯେଉଁ ସ୍କୁଲ କ୍ଲୋଜ୍ ହେଇଯାଇଛି, ବନ୍ଦ ହେଇଛି, ସେଠି ଏନସିଓର କରିବେ MDM ପ୍ରିପାରେସନ୍ରେ ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। ଅଙ୍ଗନବାଡ଼ିଙ୍କୁ ମଧ୍ୟ ମିଳିଛି ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓ ବାଲେଶ୍ୱରଙ୍କ ତରଫରୁ 10606, 15/9/23ରେ headmaster, headmistress all government aided ହାଇସ୍କୁଲମାନଙ୍କୁ ରହିଛି ଚିଠି, ଟିଚରଙ୍କୁ ଡିପ୍ଲୟମେଣ୍ଟ କରିବା ପାଇଁ ଏଲିମେଣ୍ଟାରୀ ସ୍କୁଲକୁ। MDM ଏବଂ ଏଲିମେଣ୍ଟାରୀ ସ୍କୁଲରେ ଲୋକାଲିଟି ଗୋଟିଏ ଜିପିରେ ଯଦି ଥାଏ ସେମିତି ସ୍କୁଲ, ତ ସେମାନଙ୍କୁ ଡେପୁଟ୍ କରିବା ପାଇଁ କୁହାଯାଇଛି one or two teachers near by elementary ସ୍କୁଲକୁ MDM service କରିବା ପାଇଁ। ଏକ୍ସଟ୍ରିମଲି ଅର୍ଜେଣ୍ଟ କୁହାଯାଇଛି। ବିଓ କନସର୍ନକୁ ଇଣ୍ଟିମେସନ୍ କରିଦିଆଯାଇଛି। ତ ଦେଖୁଥିବେ, କପି ମଧ୍ୟ ବିଓଙ୍କୁ ଦିଆଯାଇଛି, କଲେକ୍ଟରଙ୍କୁ ଦିଆଯାଇଛି, director secondary education, director elementary ଏଜୁକେସନ୍କୁ ଦିଆଯାଇଛି, କମିଶନରକୁ ମଧ୍ୟ ଦିଆଯାଇଛି।
ତ ନିଶ୍ଚିତ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। 19 ପ୍ରସ୍ତାବକୁ ରାଜ୍ୟର କ୍ୟାବିନେଟ୍ ମୋହର, କିନ୍ତୁ ପରିବହନ ବିଭାଗରେ ଲକ୍ଷ୍ମୀ ଯୋଜନା, ଭୁବନେଶ୍ୱରରେ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଏକକ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁରର ନିଷ୍ଟିକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। 2023-24 ଖରିଫ ଧାନ କିଣା ନୀତି, ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଟୋଲଗେଟ୍ ଉଚ୍ଛେଦକୁ ମଞ୍ଜୁରୀ, ଓବିସିସି ପରିଚାଳିତ ଟୋଲଗେଟ୍ ହେଲା ଉଚ୍ଛେଦ, ଜଳସେଚନ ବିଭାଗର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଅନେକ ଚାକିରି ସର୍ତ୍ତାବଳୀକୁ ମଞ୍ଜୁରୀ, ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ, ଜମି କିସମ ପରିବର୍ତ୍ତନ ଆଇନରେ ହେବ ସଂଶୋଧନ, ଏମ୍ଆଇପି ଓ ଟ୍ୟାଙ୍କର ଉନ୍ନତିକରଣ ପାଇଁ ନୂଆ ଯୋଜନା, ଓଡ଼ିଶା ଜିଏସ୍ଟିରେ ହେବ ସଂଶୋଧନ, ଯୋଗାଣ ନିରୀକ୍ଷକ ନିଯୁକ୍ତି ଓ ସର୍ତ୍ତାବଳୀରେ ସଂଶୋଧନ, junior steno, typist, data entry ପାଇଁ ହେବ ମିଳିତ ପରୀକ୍ଷା, 2022 ଅଧିନିୟମରେ ହେବ ସଂଶୋଧନ। ତ ନିଶ୍ଚିତ ଦେଖିପାରୁଥିବେ, ଏଠି ମଧ୍ୟ କୌଣସି ଶିକ୍ଷା ବିଭାଗ ପାଇଁ କୌଣସି ଏଜେଣ୍ଡା ନଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।